ହ୍ୟାଲୋ, ନମସ୍କାର, welcome to new vlog guys. ତ ଆଜି ଆପଣମାନେ ବ୍ଲଗ ଭିଡ଼ିଓର ମାନେ ଥମ୍ବନେଲ୍ ଦେଖିକି ଆସିସାରିଥିବେ। ତ ଭିଡ଼ିଓଟି ଆଜି କେଉଁ ଉପରେ ବନେଇବାର ଅଛି। ତ ମୋତେ ଗୋଟେ ଦରକାର ଯେଉଁଟା ମାନେ ସୁଟିଂ କରିବା, ଯେଉଁ ଭ୍ଲଗ୍ ବନେଇବା ପାଇଁ। ତ ବେଳେବେଳେ ଫେସ୍ଟା କେତେବେଳେ ତଳକୁ ଆସିଯାଉଛି, କେତେବେଳେ ଉପରକୁ ଆସିଯାଉଛି। ତ ହେଲା, ତ ସେଥିଲାଗିନା ମୋତେ ଗୋଟେ ଦରକାର କ୍ୟାମେରା ରିଗ୍। ମୋବାଇଲ ମାନେ ମୋବାଇଲକୁ ମାଉଣ୍ଟ କରିବା ପାଇଁ ଗୋଟେ ରିଗ୍ ଦରକାର ହେଲା, ଯାହା ସାହାଯ୍ୟରେ କି ମୋତେ ଭଲ ମାନେ ଭ୍ଲଗ୍ ସୁଟିଂ କରିବାକୁ ଭଲ ମାନେ ଭଲ ଷ୍ଟାବିଲାଇଜର୍ ମିଳିଯିବ। ତ ସେଇଟା ପାଇଁ ମୁଁ ଯେତେବେଳେ ଅନଲାଇନ୍ ଦେଖିଲି, ତ ଅନଲାଇନ୍ରେ ମୋତେ ବହୁତ କଷ୍ଟଲି ପଡ଼ିଲା, ଯେଉଁଟାକି ଆଣିବା ପାଇଁ ମୋ ପାଇଁ ପସିବୁଲ୍ ନୁହଁ ସେଠି ହେଲା। ତ ଯେତେ ଦେଖି ମାନେ ଯେତେଟା ବି ଦେଖୁଛି, 4000, 5000, 7000, 10,000 ଏଇଭଳିଆ ବି ହେଲା। ତ ଆଉ ଯଦି ଶସ୍ତାରେ ଦେଖିବା, 200 300ରେ ମିଳିଯିବ, କିନ୍ତୁ ସେଗୁଡ଼ିକ ଆମର ସେଇଟା ଆମ ପାଇଁ ହେଲ୍ପଫୁଲ୍ ନୁହଁ ହେଲା। ମୋର ଯେଉଁଟା ରିକ୍ୱାରମେଣ୍ଟ, ତ ସେଇଟା ଭଲ ମେଟାଲ୍ ଟିକେ ହେଇଥିବ ଆଉ ମଜବୁତ ଟିକେ ହେଇଥିବ ହେଲା। ତ 200 300 ଏଇଟା ପ୍ଲାଷ୍ଟିକ୍ରେ ହିଁ ଆସିବ ହେଲା। ଥରେ ୱାନ୍ସ ପଡ଼ିଗଲା ମାତ୍ରେ ହାତରୁ ସେ ଯିବ, ଭାଗି ଭାଗି ଯିବ ହେଲା। ତ ସେଥିଲାଗିନା ଆମେ କିଛି ଆଇଡ଼ିଆ ବନେଇଛେ ହେଲା, କେମିତି ଆମେ ସେ ରିଗ୍କୁ ତିଆରି କରିବା, ଯାହାଫଳରେ କି ମୋର ଭ୍ଲଗିଂ ସୁଟିଂ କରିବାକୁ ଭଲ ହେବ। ତ ଓକେ, ମୁଁ ଭାବୁଛି ଯେ ମୁଁ ନିଜକୁ ନିଜ ଗୋଟେ ମାନେ ଭ୍ଲଗିଂ ରିଗ୍ ତିଆରି କରିବି, ଯେଉଁଥିରେ କି ମୋତେ ଭ୍ଲଗ୍ କରିବାକୁ, ସୁଟ୍ କରିବାକୁ ସୁବିଧା ହେବ ହେଲା। ତ ସେଥିରେ 200 300 ଟଙ୍କା ଲାଗିବ କାହିଁକି? ସେ 200 300 ଟଙ୍କା ଯଦି ମୁଁ ମାନେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିବି, ଯଦି ଚେଷ୍ଟା ହେବ ବୋଲେ 200 300 ଟଙ୍କାର ଗୋଟେ ଭଲ ମାନେ ଭ୍ଲଗ୍ଟା ମାନେ ଆଡ଼ଜଷ୍ଟେବୁଲ୍ ହେଲା ଭଳିଆ ଗୋଟେ ମୁଁ ରିଗ୍ଟେ ତିଆରି କରିପାରିବି ହେଲା। ତ ଚାଲ ଯିବା ଦେଖିବା ଏବେ କେମିତି କ'ଣ ସବୁ ପ୍ଲାନିଂ କରିବା, ଭଲ ଭ୍ଲଗିଂ ରିଗ୍ଟେ କରିବା ଆଜିର ଭ୍ଲଗ୍ରେ। ତ ଚାଲ ଯିବା। ତ ମୁଁ ଭ୍ଲଗିଂ ପାଇଁ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏଇ ଲାଇଟ୍ଟା ହିଁ ବ୍ୟବହାର କରିବି ହେଲା। ଦେଖ, ଓଡ଼ିଆ ଏକାଡେମୀ, ମୁଁ ଫାଷ୍ଟ ମୋବାଇଲ ଫ୍ଲାସ୍ଟା ଅଫ୍ କରିଦିଏ ହେଲା। ଓଡ଼ିଆ ଏକାଡେମୀ ଏତେ ମାନେ ଗ୍ଲେଜ୍ ଦେଖାହେଉନି। ଏ ଯେଉଁ ଲାଇଟ୍ଟା ଦେଖୁଛ ନା, ଏ ଦେଖ ପକେଇଲି ଏଇଟା। ଓକେ, ହାଲକା ସା ଭଲ ଗ୍ଲେଜ୍ ଦେଖାହେଲା। ମୁଁ ଦୂରକୁ ଦୂରକୁ ଯାଉଛି ମଧ୍ୟ ସେ ଲାଇଟ୍ଟା ଫୋକସ୍ ହେଉଛି। ଯଦି ବନ୍ଦ କରିଦେବି, ବନ୍ଦ ହେଇଯାଉଛି। ତ ଏଇ ଲାଇଟ୍ଟା ମୋର ହେଲ୍ପଫୁଲ୍ ରହିବ। ତ ଏଇଟାକୁ ମୁଁ ସେଇ ରିଗ୍ରେ ଆଟାଚ୍ କରିବି। ଏଥିରେ ରବର ଫବର ବାନ୍ଧିଛି କ'ଣ କି, ଏଥିରେ ରହିଥା ଗୋଟେ ମିନିଟ୍। ଏଥିରେ ଯେଉଁ ମାନେ ଅଠା ଯେତେବେଳେ ଲଗେଇଥିଲି, ଫେଭିକ୍ୱିକ୍ ଢାଳିଥିଲି ଏଇ କପଡ଼ା ଉପରେ। ଏଇଟା ଗୋଟେ କପଡ଼ା ହେଲା, ଏଇଟା ଗୋଟେ କପଡ଼ାଟେ। ଏଠି ପଛପଟେ ଦେଖିବା କପଡ଼ା, ଏ ସାମ୍ପୁଲଟାରେ ଲଗେଇଛି ପଛପଟେ ହେଲା। ତ ଏଇଟା ଲାଗିନି, ଏଇଟା ବାସ୍ ମାନେ କପଡ଼ା କାଟିକି ଯଦି କରିଦେଇଥିଲି, ରବର ଫବର ବାନ୍ଧିଦେଲି। ଏଇଟା ଟିକେ ବଳିଥିଲା, ଗୋଟେ ପକେଇ ଲଗେଇ ଦେଇଛି ପଛପଟେ ରବର। ତ ରବରଟା କାଢ଼ା ହେବ, ଆଉ ଚାରି ପାଞ୍ଚଟା ଖଣ୍ଡେ ଫେଭିକ୍ୱିକ୍ ଖାଇବ ଏଥିରେ। ତ ଫେଭିକ୍ୱିକ୍ଟା ଲାଗିଯିବ ହେଲା। Not system ମଧ୍ୟ କରିଦେଇଛି। ତା ସାଙ୍ଗରେ ଟ୍ରାଇପଡ଼ ଯେଉଁ ମାଉଣ୍ଟ ରହିଛି, ମୋବାଇଲ ମାଉଣ୍ଟ ନା ଟ୍ରାଇପଡ଼ ଯେଉଁ ରହିଛି, ତ ସେଇ ମୋବାଇଲ ମାଉଣ୍ଟଟା ଏଠି ଲାଗିବ ହେଲା। ଲାଗିଲା ପରେ ତାର ଯେଉଁ ରିଗ୍ଟା ତିଆରି କରାହେବ, ତ ସେଇ ରିଗ୍ରେ କିନା ମୋବାଇଲଟା ମାଉଣ୍ଟ ହେବ, ଯାହାଫଳରେ କି ମାନେ ଗୋଟେ ଭ୍ଲଗିଂ ଷ୍ଟାବିଲାଇଜର୍ ବନିଯିବ। ଆଉ ତବେ ଗୋଟେ ପ୍ଲାନିଂ କରିବା ଆମେ କେମିତି ଆମେ ଭ୍ଲଗିଂ ଷ୍ଟାବିଲାଇଜର୍ଟା ବନେଇବା। ତ ଗାଇସ୍, ଫାଇନାଲି ମୁଁ ମାନେ ସେ ଗ୍ରାଫ୍ଟା ବନେଇ ସାରିଲା ପରେ କେମିତି କ'ଣ ସବୁ ରିଗ୍ଟା କରିବି, ତ ଡିସାଇଡ଼୍ ହେଲା କି ଗୋଟେ ଜିନିଷ ଭାଙ୍ଗିକି ପୁଣି ଆଉ ଗୋଟେ ଜିନିଷ ତିଆରି କରିବା, ରିଗ୍ଟା ବନେଇବା ବୋଲି। ତ ସେ ଜିନିଷଟା ଦେଖୁଛି, ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ଲାଇଟ୍ଟା ହେଇଛି, ମୋତେ ଏଇ ସାଇଡ଼୍ ଦୁଇଟା ଦରକାର ହେଲା। ଏଇ ଯେଉଁ ସାଇଡ଼୍ ଦୁଇଟା ବାଡ଼ି ଯେଉଁ ଅଛି ନା, କାଠ ବାଡ଼ି ଦୁଇଟା, ସେ ଦୁଇଟା ଦରକାର, ଯାହାଫଳରେ କି ମୁଁ ୟାକୁ କାଢ଼ିକି ନେଇକି ମୁଁ ରିଗ୍ଟା ଭଲରେ ବନେଇ ପାରିବି। ତ ଚାଲ ଦେଖିବା ଏବେ କେମିତି କ'ଣ ବନାଉଛି। ବନେଇ ସାରିଲା ପରେ, କିଛି ହାଲକା ହାଲକା ବନେଇ ସାରିଲା ପରେ ଦେଖିବେ। ଆଉ ବହୁତ ମେହନତ ପରେ ଫାଇନାଲି ଆମର ବନିକି ମାନେ କିଛିଟା ବନିକି ରେଡ଼ି ହେଇଗଲା। ଏଇ ଦୁଇଟାକୁ ମୁଁ କାଢ଼ିକି ଆଣିଥିଲି ସେଇ ଇଏଟାରୁ, ଦେଶୀ ଯୋଗାଡ଼ ନା। ଭ୍ଲଗିଂ ପାଇଁ ଦେଖ କେତେ ପରିଶ୍ରମ କରିବାକୁ ପଡ଼ୁଛି ହେଲା। ଏ ଦୁଇଟା କାଢ଼ିକି ଆଣିଥିଲି ସେଇଥିରୁ, ଯେଉଁ ଦେଖିଛି ଯେଉଁଟା କାହିଁ କହିବି ଏଠି ହେଲା। ତ ସେଇଥିରେ ଏମିତି କିଛି ହୋଲ୍ କରିନେଇଛି ହେଲା, ଦୁଇ ପଟେ ମଝିରେ ଗୋଟେ ବି ମୁଁ ହୋଲ୍ କରିନେଇଛି। ଏଇଟା ପୁରା ମେଜରମେଣ୍ଟ ପକେଇକି। ତ ଏଇଥିରେ ମୋର ଆଇଡ଼ିଆରେ ଏମିତି ଅଛି କି ଏଥିରେ କିଛି ହ୍ୟାଣ୍ଡେଲ୍ ଟାଇପ୍ର ଲାଗିବ। ମାନେ ଦେଖ, ଫାଷ୍ଟ ଦେଖେଇ ଦେଉଛି। ଏଠି କିଛି ଏଭଳିଆ ଭାବେ ହ୍ୟାଣ୍ଡେଲ୍ ଟାଇପ୍ର ଲାଗିବ, ଏମିତି କ୍ୟାରି କରିବାକୁ ହେଲା। ଏମିତି କ୍ୟାରି କରାହେବ। ଏଇଠି ଆମର ସେ ଯେଉଁ ଲାଇଟ୍ଟା ଲାଗିବ, ଏଇଟା ନା, ଏଇଠି କିଛି ଏଇଭଳି ଭାବେ ଲାଗିବ। ପଡ଼ିଯାଉଛି, ଇନବାଲାନ୍ସ। ହଁ, ଏଠି କିଛି ଏଭଳି ଭାବେ ଲାଗିବ। ଆଉ ଏଇଟାକୁ ଆମେ ଏମିତି କ୍ୟାରି କରିବା କରିକି ଏମିତି ଯେତେବେଳେ ଭ୍ଲଗ୍ ରେକର୍ଡ଼ିଂ କରିବାର ଥିବ, ଗୋଟେ ହାତରେ ରେକର୍ଡ଼ିଂ ହେବ, ଏମିତି ରଖିକି, ଏମିତି ରଖିକି ହେଲା। ଦୁଇପଟେ ହ୍ୟାଣ୍ଡେଲ୍ ଲାଗିଥିବ ନା, ତ ସେଇ ହ୍ୟାଣ୍ଡେଲ୍ ମୁଁ ଯୋଗାଡ଼ କରିଛି। ଦୁଇଟା ମୋତେ ସ୍କ୍ରୁ not bolt ମିଳିଗଲା, ମିଳିଯାଇଥିଲା, ତ ସେଇ ଦୁଇଟାଙ୍କ ସାହାଯ୍ୟରେ ମୁଁ ବନାଉଛି। ଦେଖ, ସେଇଭଳିଆ ଇଏ ବି ମଧ୍ୟ ଗୋଟେ ଯୋଗାଡ଼ରେ ଆସିଛି ହେଲା। ଏଟାକୁ ଏଇ ଦ୍ୱାରା ଖସେଇ ଦେଇକି ବୁଲେଇ ଦେଲେ ହେଇଯିବ। ଗୋଟେ ଗୋଟେ ହ୍ୟାଣ୍ଡେଲ୍ ଲାଗିଗଲା। ୟାର ମଧ୍ୟ ବୋଲ୍ଟ ଅଛି। ବୋଲ୍ଟ ବିନା ବୋଲ୍ଟରେ ଏଇଟା ଗୁଡ଼ା ରହୁଛି ନା, ହେବନି। ଦେଖିପାରୁଛ? ବାସ୍, ହେଲା। ୟା ପରେ ଆମେ ବୋଲ୍ଟ ଏବେ ଲଗେଇଦେବା। ୟାର ଦୁଇଟା ବୋଲ୍ଟ ମଧ୍ୟ ଅଛି ହେଲା। ଏଟାକୁ ଲଗେଇଦେଲେ ଟାଇଟ୍ କରିଦେବା। ଏପଟ ଅଧିକ ଢିଲା ହେଉଛି। ଏମିତି ସବୁ ଦେଶୀ ଯୋଗାଡ଼ରେ କଲେ ମାନେ କିଛି ଦିନ ପାଇଁ ଚଳିଯାଉଛି। ଯେମିତି ଦେଖ, ଯେତେବେଳେ ଓଡ଼ିଆ ଗେମିଂ ଷ୍ଟାର୍ଟ କରିଥିଲି ନା, ତ ମୋ ପାଖରେ ପେପର ଟ୍ରାଇପଡ଼ ଥିଲା। ମାନେ ଭିଡ଼ିଓ ଷ୍ଟାବିଲାଇଜର କହିବାକୁ ଗଲେ ମୁଁ ପେପର ଏବଂ କାଉଁରିଆ କାଠିରେ ମୁଁ ତିଆରି କରିଥିଲି ହେଲା। ଯିଏ ମୋର ମାନେ ଭିଡ଼ିଓ ଫାଷ୍ଟରୁ ଦେଖୁଥିବ, ସେ ଜାଣିଥିବ, ଚ୍ୟାନେଲ୍ ଯେ ମାନେ ଫାଷ୍ଟରୁ ଦେଖୁଥିବ ହେଲା। ତ ଏବେ ଦେଖିପାରୁଥିବ, ମୋ ପାଖରେ ମାନେ ଗୋଟେ ମହଙ୍ଗା ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଅଛି ହେଲା, ଭଲ କଷ୍ଟଲିର ଟ୍ରାଇପଡ଼ ଷ୍ଟାଣ୍ଡ ଅଛି। ତ ସେଇଭଳି ଭାବେ ଯୋଗାଡ଼ କରି କରି ଆସ୍ତେ ଆସ୍ତେ ସବୁ ଜିନିଷ ଆସିଯିବ ହେଲା। ତ ଏଠି ଦେଖ, କିଛି ଏଇଭଳିଆ ଭାବେ ହେଲା। ତ ୟାକୁ ଆମେ ଏଇଭଳିଆ ଭାବେ କ୍ୟାରି କରିକି ଆମେ ଭ୍ଲଗ୍ କରିପାରିବା, ସୁଟିଂ କରିପାରିବା। ଯେତେ ମାନେ କୌଣସି ଗୋଟେ ସିନେମାଟିକ୍ ସଟ୍ ନେବାର ଥିବ, ଏଇଥିରେ ଆମେ ସିନେମାଟିକ୍ ସଟ୍ ନେଇପାରିବା ହେଲା। ଯେ ମୁଁ ମୋବାଇଲ ଲାଗିବ ତଳେ, ମୋବାଇଲ ଲାଗିପାରିବ, କ୍ୟାମେରା ଲାଗିପାରିବ। ତ ମୋ ପାଖରେ କ୍ୟାମେରା ନାହିଁ, କ୍ୟାମେରା ବେଳକୁ ତ ନୂଆ ହେଇକି ଆସିଯାଇଥିବ ହେଲା। ତ ମୋବାଇଲ ଏଥିରେ ଲାଗିବ, ୟା ଉପରେ ଲାଇଟ୍ଟା ଲାଗିବ। ମୁଁ ଏଇଟାକୁ ମଧ୍ୟ ଦେଖେଇବି। ତାକୁ ଆମେ ସିନେମାଟିକ୍ ସଟ୍ ମଧ୍ୟ ନେଇପାରିବା। ତା ସାଙ୍ଗେ ଯଦି ଭ୍ଲଗ୍ ମଧ୍ୟ କରିବା, ଭ୍ଲଗ୍ ମଧ୍ୟ ଏମିତି ମୋବାଇଲ ରଖିକି କରିପାରିବା। ଆମେ ଯେଉଁ ମୋବାଇଲଟା ଆମେ ଇଏ କରୁଛେ, କିଛି ଏଇଭଳିଆ ଭାବେ ଆମେ ରେକର୍ଡ଼ିଂ କରୁଛେ, ଠିକ୍ ତ? ଏଇଭଳିଆ ଭାବେ ରେକର୍ଡ଼ିଂ କରୁଛେ। ଯେତେବେଳେ ମାନେ ବ୍ୟାକଗ୍ରାଉଣ୍ଡଟା, ମାନେ ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ଯେତେବେଳେ ଲାଇଟ୍ ଆମର ମାନେ ରାତିରେ ବି ରେକର୍ଡ଼ିଂ ହେଉଛି ନା, ଯେତେବେଳେ ମସଲା ବନା ହେଇଥିବ, ରାତିରେ ବି ରେକର୍ଡ଼ିଂ କରୁଛି ନା, ତ ଯେତେବେଳେ ମାନେ ଲାଇଟ୍ ନଥିବ ତ ଅସୁବିଧା ନା। ମୋ ଫେସ୍ ପୁଣି ଗୋଟେ ଲାଇଟ୍ ପଡ଼ିଲେ ପୁଣି ଭିଡ଼ିଓରେ ଗୋଟେ ଭଲ କ୍ୱାଲିଟି ଦେଖାଯିବ। ତ ତେଣୁକରି ମୁଁ ଏ ଲାଇଟ୍ଟା ତିଆରି କରିଛି, ଏ ଲାଇଟ୍ଟା ତିଆରି କରିଛି। ତ ୟାକୁ ପୁଣି କ୍ୟାରି କରିବା ପାଇଁ ହେଲେ ମୁଁ କ'ଣ କରୁଛି ନା, ଏ ହାତରେ ମୋବାଇଲ, ଏଇ ହାତରେ ମୋବାଇଲ ଭ୍ଲଗ୍, ଏ ହାତରେ ଲାଇଟ୍, ଏଭଳିଆ ମୁଁ ଭିଡ଼ିଓ ସୁଟିଂ କରୁଛି। ତ ମୁଁ ଆଇଟା ଲଗେଇଲି, ଯଦି ରିଗ୍ ମୋ ପାଖରେ ରହିବ, ତାହେଲେ ମୋବାଇଲ ଉପରେ ଲାଇଟ୍ଟା ଲାଗିପାରିବ ହେଲା। ଯଦି ମୋ ପାଖରେ ରିଗ୍ ରହିବ ବୋଲେ, ତ ରିଗ୍ ତ ବହୁତ କଷ୍ଟଲି, ତ ସେଥିଲାଗି ନା ଏଇଟା ବନେଇଛି। ଏଇଟା ଉପରେ ଲାଗିବ, ତା ସାଙ୍ଗରେ ଏ ମୋବାଇଲଟା ତଳେ ଲାଗିବ। ଏଇଟା ମୋବାଇଲ ନୁହଁ, ମୋବାଇଲ କଭରଟା ହେଲା। ମୋବାଇଲ ଅଲରେଡ଼ି ଯେଉଁଥିରେ ସୁଟିଂ କରୁଛି, ସେଇଟା ହେଉଛି ମୋର କଭର ମୋବାଇଲଟା ହେଲା। ଏଇଟା ଏଇ ତଳେ ଲାଗିବ। ତଳେ ଲାଗିଲେ ଯାହାଫଳରେ କି ଭ୍ଲଗ୍ଟା ଏଇଭଳିଆ ଭାବେ ବନେଇବା ମାନେ ଭଲ ହେବ ହେଲା। ଏଇଭଳିଆ ଭାବେ। ଆଉ ଯେତେବେଳେ ବି ସିନେମାଟିକ୍ ମଧ୍ୟ ସର୍ଟ ନେବାକୁ ଚାହିଁବା, ତ ସିନେମାଟିକ୍ ସର୍ଟ ମଧ୍ୟ ନେବାକୁ ଭଲ ହେବ। ଏଥିରେ ଦୁଇପଟ ହ୍ୟାଣ୍ଡେଲ୍ ଧରିବ, ସିନେମାଟିକ୍ ମଧ୍ୟ ବଢ଼ିଆ ହେବ, ଆସିବ। ଗିମ୍ବାଲ୍ ଫିମ୍ବାଲ୍ ଏତେ ଦରକାର ପଡ଼ିବ ନାହିଁ ହେଲା। ତ ଏବେ ଏ ଲାଇଟ୍ଟା ଫିଟିଂ କରିବା। ତ ଏ ଲାଇଟ୍ଟା ଭାବୁଛି ନଟା ଲାଗିବନି ବୋଲି। ଲାଇଟ୍ଟା କିଛି ଏଭଳିଆ ସିଷ୍ଟମ୍ ଅଛି। ଠିକ୍ ଅଛି, ଲାଇଟ୍ର ମଧ୍ୟ ଏଭଳିଆ ବି କିଛି ସିଷ୍ଟମ୍ ରହିଛି। ଯେଉଁ ନଟ୍ଟା, ଏଟାର ବୋଲ୍ଟଟା ଅଲରେଡ଼ି ଇଏରେ ଲାଗିଛି। କେଉଁଥିରେ କହିଲ? ଯେଉଁଥିରେ ଦେଖୁଛ ମାନେ ସୁଟିଂ ହେଉଛି ଷ୍ଟାବିଲାଇଜର, ସେ ମୋବାଇଲ ମାଉଣ୍ଟଟା ଲାଗିଛି ତାର ବୋଲ୍ଟଟା ହେଲା। ଏଇଟା ଏଇଥିରେ ଏଇଭଳିଆ ଲାଗିବ। ପାଉନି ଏଇଟା, ମାନେ କାଢ଼ିଦେବା। ଏଇଟା ଆଉ କ'ଣ ଗୋଟେ ଲଗେଇବା, ଆଉ ଗୋଟେ ବୁଟ୍ ଲଗେଇବା ବଡ଼ର। ଏଇଟା ମଧ୍ୟ ମୁଁ ମାନେ ସଜାଡ଼ି ରଖିଦେଇଛି, କାରଣ ଗୋଟେ ଭିଡ଼ିଓ ବନେଇ ମାନେ ଦର୍ଶକ ବୋରିଂ ନ ଯେମିତି ନ ହେବେ, ତ ସେଥିଲାଗିନା ମୁଁ ଯୋଗାଡ଼ କରି ରଖିଦେଇଛି। ୱିଦାଉଟ୍ ଯୋଗାଡ଼ କିଛି ହେବନି ହେଲା। ଏ ବୁଲଟା ଏଥିରେ ଲାଗିବ।
ପାଇଁ ମଧ୍ୟ ମୁଁ ହୋଲ୍ଡ କରିନେଇଛି ଆଗରୁ। ତ ଏଥିରେ ମୁଁ ଦୁଇଟାର ଏମିତି ବୋଲ୍ଟ ନେଇଛି, ହେଲା, ଏଭଳିଆ ବି ନେଇଛି। କିନ୍ତୁ ଆମର ଯେଉଁଟା ରହିବ ଏଇଟା ମୁଁ ଦୁଇଟା ନେଇଛି, ହେଲା। ତ ଗୋଟେ ଆମର ଉପରେ ଲାଗିବ ଆଉ ଗୋଟେ ସେ ଯେଉଁ ଇଏ ଉପରେ ଲାଗିବ, ଲାଇଟ୍ ଉପରେ। ତ ତାକୁ କିଛି ଏଇଭଳିଆ ହେବେ ତଳୁ ଲଗେଇଲେ ଭଲ ହେବ। ଲଗେଇ ସାରିଲା ପରେ ଏଇଟା ଦେଖୁଛ, ଏଇଟା ଏଇଭଳିଆ ଫିଟିଂ ହେଇଯିବ, ଲାଗିଗଲା। ଲାଗିଲା ପରେ ଲାଗିବ। ଯୁଗାଡ଼ ଯୁଗାଡ଼ କଲେ ମାନେ ଏମିତି ଦିନ ଆସିବ ଯେଉଁଟାକି ଆମେ ଏଇ ଜିନିଷଟା ଆମେ ଯୁଗାଡ଼ ବନାଉଛେ, ତ ଏଇ ଜିନିଷଟା ଆମ ପାଖରେ ଥିବ, ଏମିତି ଦିନ ଆସିବ, ହେଲା। ତ ଇଏ ମଧ୍ୟ ବହୁତ ମଜବୁତ ମଧ୍ୟ, ଏଇଟା ଯେଉଁ ରିଗ୍ଟା ନା ବହୁତ ମଜବୁତ ମଧ୍ୟ। ଯେତେବେଳେ ଚାହିଁବା ଆମେ ୟାର ଲାଇଟ୍ ଅନ୍ କରିକି ମଧ୍ୟ ରେକର୍ଡ଼ିଂ କରିପାରିବା, ଆଉ ଯେତେବେଳେ ଚାହିଁବା ୟାର ଲାଇଟ୍ ମଧ୍ୟ ବନ୍ଦ କରିକି ଆମେ ରେକର୍ଡ଼ିଂ କରିପାରିବା। ସିନେମାଟିକ୍ ସଟ୍ ମଧ୍ୟ ନେବାକୁ ଭଲ ହେବ ଏଠି। ଆଉ ତଳେ ଯେଉଁ ଏଇ ଯେଉଁ ରହିଲା ବୋଲ୍ଟଟା, ଏଇ ବୋଲ୍ଟଟା ଆମେ ଲାଗିବ ତଳେ ଲାଗିବ। ଏଇଟା ଏଇ ଯେଉଁ ନଟଟା ଦେଖୁଛନ୍ତି, ଏଇଟା ଓଲଟାଟା ଲାଗିବ। ମୋବାଇଲ ଏଇ ସାଇଜ୍ର ରହିବ ହେଲା, ମୋବାଇଲଟା ଏଇ ସାଇଜ୍ର ରହିବ, ଏଇଭଳିଆ ଭାବେ ରହିବ। ଦେଖ, ଏଇଭଳିଆ ଭାବେ ମୋବାଇଲଟା ରହିବ। ମୋବାଇଲର ସେଫ୍ଟି ମଧ୍ୟ ହେବ, ତା ସାଙ୍ଗରେ ଭ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଭ୍ଲଗ୍ ଫ୍ଲଗ୍ ବନେଇବା ଏଇଭଳିଆ ହେବ। ଏଇଟା ମୁଁ ମାନେ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ମୋବାଇଲ ମୋର ଅଲରେଡ଼ି ମାନେ ରେକର୍ଡ଼ିଂ ପାଇଁ ଲାଗିଯାଇଛି ଟ୍ରାଇପଡ଼ରେ, ତ ସେଇଟାକୁ ମୁଁ କାଢ଼ିକି ଦେଖାଇ ପାରିବିନି, ତ ବାସ୍ ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି। ମୋବାଇଲ କଭର୍ ଧରିକି ଏଇଭଳିଆ ରେକର୍ଡ଼ିଂ କଲାବେଳେ ଏପଟକୁ ମଧ୍ୟ ବୁଲି ଦେଇପାରିବ, ନହେଲେ ମଧ୍ୟ ଏପଟେ ମଧ୍ୟ ରେକର୍ଡ଼ିଂ କରିପାରିବା ଆମେ। ଓକେ, ତ ଏଇଭଳିଆ ଏବେ ଆମର ଏଇ ରିଗ୍ଟା ଆମେ ଯୋଗାଡ଼ ଯନ୍ତ୍ର କରି ବନେଇଛୁ। ଯଦି ଏ ରିଗ୍ଟା ଭଲ ଲାଗିଛି ତ ନିଶ୍ଚିତ ଭାବେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କର, ଆଉ ଢେର ସାରା ମଧ୍ୟ ଶିଖିବାକୁ ମିଳିବ, ଯେମିତି ମସଲା ମସଲା। ଆଜି ତ ମସଲା ଫସଲା ଏତେ କିଛି ବନେଇନି, ଆଉ ଗୋଟା ମସଲା ଚାଲିଛି, ହେଲା। ତ ଯେହେତୁ ମୋର ଭ୍ଲଗିଂ କରିବାରେ ଅସୁବିଧା ରହୁଥିଲା, ତ କାହିଁ କହିଲି ମାନେ 5000 10,000 ଏମିତି ଦେଇକି ଏବେ କିଣିବି। ତ ଏବେ କିଛି ଯୋଗାଡ଼ ଯନ୍ତ୍ର ଦ୍ୱାରା ଆମେ ଯଦି ସମ୍ଭବ ହେଇପାରିବ, କାହିଁକି କିଣିବ 5-10 ହଜାର ଦେଇକି, ହେଲା, କଷ୍ଟ କାହିଁକି ଖର୍ଚ୍ଚ କରେ। ତ ସେଥିଲାଗିନା ମୁଁ ଏଇଟା ଏଇଭଳିଆ ଭାବେ କିଛି ଆମେ ତିଆରି କରିଦେଲି, ମଧ୍ୟ ବହୁତ ମଜବୁତ ରହିଛି। ତ ଖୋଲିବା ମଧ୍ୟ ସେ ଅବଶ୍ୟ ନଟ୍ ଟିକେ ଟାଇଟ୍ ହେବ, ଗୁଳା ଟାଇଟ୍ ହେବ ଆହୁରି, ହେଲା। ଏତିକି ହେଉଛି କାମ ୟାର, ଗୋଟେ ବାସ୍ ଫ୍ରେମ୍ଟି ତିଆରି ହେବ। ଆଉ ଯଦି ଆକୁ କିଛି ଅଲଗା କିଛି ମୋଡ଼ିଫିକେସନ୍ କରିବି ତ ଭିଡ଼ିଓ ନିଶ୍ଚିନ୍ତ ଭାବେ ଆଣିବି, ହେଲା, ଯାହାଫଳରେ କି ନିଜ କମ୍ପ୍ଲିଟ୍ ଗୋଟେ ଆଇଡ଼ିଆ ମିଳିଯିବ ବିନା କିଛି ଗ୍ୟାଜେଟ୍ରେ, ମାନେ କିଛି ବି ହେଲା ଆମ ପାଖରେ ଜିନିଷ ନାହିଁ, ଆମେ କେମିତି ଷ୍ଟାର୍ଟିଂ କରିବା, ମାନେ ଭିଡ଼ିଓ ଫିଡ଼ିଓ ବନେଇବା, ଭ୍ଲଗିଂ କରିବା, ହେଲା। ତ ସେଇଟା ମଧ୍ୟ ଆଇଡ଼ିଆ ମିଳିଯିବ ଯଦି ତୁମ ଭିତରୁ କିଏ ୟୁଟ୍ୟୁବ୍ ଫିଟ୍ୟୁବ୍ ଭିଡ଼ିଓ ଭ୍ଲଗିଂ କରିଥାନ୍ତି, ହେଲା। ଏବେ ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ରହୁଛି, କେତେ କ'ଣ ମସଲା ମସଲି ବନା ହେଲା କ'ଣ ନାହିଁ, ତ ସେଇଟା ଦେଖିବା ଚାଲ।